ପିତାମହ, ଯେତେ ପଛ ଘୁଞ୍ଚା ଦେଲେ ମଧ୍ୟ ତୁମକୁ ନ ଛାଡ଼ିବ ତୃତୀୟ ପାଣ୍ଡବ ବୀର ଧନଞ୍ଜୟ।
ଅର୍ଜୁନ! ଉଠାଅ ତୁମ ଗାଣ୍ଡିବ, ଦେଖାଅ ତୋର ଶକ୍ତି।
ଅଛି ମୁଁ ପ୍ରସ୍ତୁତ।
ଶିଖଣ୍ଡୀ, ଶିଖଣ୍ଡୀ, କିନ୍ତୁ ସମର କ୍ଷେତ୍ରରେ କାହିଁକି?
ମୋ ସାଙ୍ଗରେ ଯୁଦ୍ଧ କରନ୍ତୁ ପିତାମହ।
ଛାର ଶିଖଣ୍ଡୀ ସହ ସମର କରେ ପିତାମହ ଭୀଷ୍ମ, ଏ ଅସମ୍ଭବ।
ମଲା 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 ମଲା, ଇଏ କେମିତିକା କଥା? ଏତେ ଏତେ ଯୋଦ୍ଧାଙ୍କ ସାଙ୍ଗରେ ଯୁଦ୍ଧ କରୁଛନ୍ତି, ଅଥଚ ମୋ ସାଙ୍ଗରେ ଯୁଦ୍ଧ କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି ପିତାମହ।
ନା, ଶିଖଣ୍ଡୀକୁ ଦେଖି ମନ ମୋର ହୋଇଲା କୃପଣ। ଆଜିଠାରୁ କଲି ଅସ୍ତ୍ର ତ୍ୟାଗ।
ମାର ଅର୍ଜୁନ, ପିତାମହ ଭୀଷ୍ମଦେବଙ୍କୁ ମାର। ମାର ଅର୍ଜୁନ, ପିତାମହ ଭୀଷ୍ମଦେବଙ୍କୁ ମାର।
ମତେ ବଧ କର ଅର୍ଜୁନ, ସଜାଇ ଦିଅ ଶରଶଯ୍ୟା, ଦେଖିବି 18 ଦିନର ମହାଭାରତ ସମର। ମାର ଅର୍ଜୁନ, ମାର।
ପିତାମହ, ମତେ ତୁମେ କ୍ଷମା କରିଦେବ ପିତାମହ, ମତେ ତୁମେ କ୍ଷମା କରିଦେବ। ଜୟ ଧର୍ମରାଜା ଯୁଧିଷ୍ଠିରଙ୍କର ଜୟ।
ଜୟ।
ଧର୍ମରାଜା ଯୁଧିଷ୍ଠିରଙ୍କର ଜୟ।
ଜୟ।
ଧର୍ମରାଜା ଯୁଧିଷ୍ଠିରଙ୍କର
ଜୟ।
ଆଜି ଭାରତ ସମରର ଦ୍ୱାଦଶ ଦିବସ। ରଣାଙ୍ଗନେ ସରସଜ୍ଜା ସ୍ନେହ ପରାୟଣ ଜେଜେ ଭୀଷ୍ମ ଦେବ କରିଛି ପ୍ରତିଜ୍ଞା ବୀର ବୃକୋଦର ଦୁଷାର ବାହୁ ଉତ୍ପାଟନ କରି ବାନ୍ଧିବ ଦ୍ରୌପଦୀର ମୁକୁଳା କେଶକୁ। ବ୍ୟାକୁଳ ଉତ୍କଣ୍ଠା ଚିତ୍ତରେ ଚାହିଁ ବସିଛି ପ୍ରାଣପ୍ରିୟା ମାନିନୀ ଦ୍ରୌପଦୀ। ହେ ଲୀଳାମୟ ବିଶ୍ୱର ଠାକୁର, କେତେ ଦିନ ଲୀଳା ତବ ହେବ ଅବସାନ ପ୍ରଭୁ, କେତେ ଦିନ ଲୀଳା ତବ ହେବ ଅବସାନ।
ପିତା, ପିତା,
ଅଭି,
ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା। ହେଲା, କଣ ହୋଇଛି ପିତା? ତୁମ ଆଖିରେ ପୁଣି ଲୁହ କାହିଁ ପାଇଁ? କଣ ହୋଇଛି ପିତା? କୁହନ୍ତୁ ପିତା, ମତେ ସତ୍ୟ କରି କୁହନ୍ତୁ, ତୁମର କଣ ହୋଇଛି ପିତା?
ଅଭିରେ, ଆଜି ପାଣ୍ଡବଙ୍କ ଭାଗ୍ୟ ଆକାଶରେ ଉପୁଜାଇ ବିପଦର ଝଡ଼ରେ ଅଭି ଜଣାଯାଏ ଆଜି ଯୁଦ୍ଧେ ପାଣ୍ଡବଙ୍କ ନାହିଁ ପରିତ୍ରାଣ। ନାହାନ୍ତି କୃଷ୍ଣାର୍ଜୁନ, ସମର କରନ୍ତି ଉତ୍ତର ଦିଗରେ ନାରାୟଣୀ ସେନାଙ୍କର ସଙ୍ଗେ।
ପିତା,
ଚକ୍ର ବ୍ୟୂହ ରଚନା କରିଛନ୍ତି ଗୁରୁଦେବ ଦ୍ରୋଣ। ଅର୍ଜୁନ ବ୍ୟତୀତ ଚକ୍ର ବ୍ୟୂହ ଭେଦ କରିବାକୁ ଶକ୍ତି ନାହିଁ ଏ ଚାରି ପାଣ୍ଡବେ।
ପିତା,
କି କରିବି ମୁହିଁରେ ଅଭି, ନ ଦିଶଇ ପଥ।
ମୁଁ ଜାଣିଛି ପିତା, ମୁଁ ଜାଣିଛି ସଖୀ ଗୁରୁ ଚକ୍ର ବ୍ୟୂହ ଭେଦ କଥା।
ଅଭି,
ପାରିବୁ ଅଭି?
ପିତା,
ଏ ଗୁରୁ ଚକ୍ର ଭେଦ ଦ୍ୱାରଟା ତୁ ଖୋଲି ପାରିବୁ?
ଅବଶ୍ୟ ପାରିବି ପିତା।
ଆଦେଶ ଦେଇଦିଅନ୍ତୁ ଭାଇ, ନଚେତ ପାଣ୍ଡବ କୁଳ ଆଜି ହୋଇବ ନିର୍ମୂଳ।
ଆରେ ନାଇଁ ଭୀମସେନ, ନାଇଁ।
ଅବଶ୍ୟ ପିତା, ଅବଶ୍ୟ ପାରିବ ତୁମର ଏ ବୀର ପୁତ୍ର ଅଭିମନ୍ୟୁ।
ଏ ଅଭି,
ନିଶ୍ଚୟ ଗଗନ ମଣ୍ଡଳେ ଉଡ଼ାଇ ଦେବି ସେଇ ଗୁରୁ ଚକ୍ର ବ୍ୟୂହ ଭେଦ।
ଅଭି,
ଦିଅନ୍ତୁ ପିତା, ମତେ ତୁମେ ଦିଅନ୍ତୁ ଆଦେଶ।
ଆରେ ନାଇଁ ଅଭି, ନାଇଁ।
ଦିଅନ୍ତୁ ପିତା, ମତେ ତୁମେ ଦିଅନ୍ତୁ ଆଦେଶ।
ଏ ଅଭି,
ଦିଅନ୍ତୁ ଭାଇ, ଦିଅନ୍ତୁ ଆଦେଶ।
ଦିଅନ୍ତୁ ପିତା, ଦିଅନ୍ତୁ ଆଦେଶ।
ଦିଅନ୍ତୁ ଭାଇ, ଦିଅନ୍ତୁ ଆଦେଶ।
ପିତା, ଦୟାକରି ମତେ ତୁମେ ଆଦେଶ ଦିଅନ୍ତୁ ପିତା। ଦୟାକରି ମତେ ତୁମେ ଆଦେଶ ଦିଅନ୍ତୁ ପିତା। ପିତା, ତୁମ ପୁତ୍ର ବୀର ଅଭିମନ୍ୟୁକୁ ତୁମେ ଆଦେଶ ଦିଅନ୍ତୁ ପିତା। ମତେ ତୁମେ
ଆଜି ତୋତେ ଅନ୍ତର ଖୋଲି ଦେଉଛି ଶତ କୋଟି ଆଶୀର୍ବାଦରେ। ପାଣ୍ଡବ ମାନଙ୍କର ପ୍ରାଣ ରକ୍ଷା ପାଇଁ 14 ବର୍ଷର ଶିଶୁ ସନ୍ତାନ ଅଭିମନ୍ୟୁକୁ ମୁଁ ସେନାପତିତ୍ୱ ପଦବୀରେ କରୁଛି ବରଣ। ଯାଅ ଯାଅ ବୀରପୁତ୍ର ଅଭିମନ୍ୟୁ ମୋର, ଚକ୍ର ବ୍ୟୂହ ଭେଦ କରି ଭାରତ ଇତିହାସର ପୃଷ୍ଠାରେ ପୃଷ୍ଠାରେ ଲିପିବଦ୍ଧ କରିଦିଅ ତୋର ଅକ୍ଷୟ କୀରତି। ହଁ, ତୋର ଅକ୍ଷୟ କୀରତି, ଅକ୍ଷୟ କୀରତି।
ସେନାଧ୍ୟକ୍ଷ ବୀର ଅଭିମନ୍ୟୁ, ଅପେକ୍ଷାର ଅନ୍ତ ଘଟିଛି ଆଜି। ପାଇଛି ବୀରପୁତ୍ର ଅଭିମନ୍ୟୁ ପିତାଙ୍କୁ ଆଦେଶ। ପିତା,
ଅଭି!
ନେଇ ଚାଲନ୍ତୁ ପିତା, ନେଇ ଚାଲନ୍ତୁ ମତେ ସେଇ ରଣାଙ୍ଗନ ମଧ୍ୟେ।
ସାବାସ, ସାବାସ ଅଭି!
ପିତା,
ମୁଁ ଜାଣିନଥିଲି ଅଭି, ମୋ ପାଣ୍ଡବ ବଂଶର କୁସୁମ ଭାସ୍କରଟା ଏତେ ଦୀପ୍ତିମାନ।
ପିତା, ଅବଶ୍ୟ ପିତା।
ଆରେ ଭାଇ କାନ୍ଧେ ସଭେ ବାନ୍ଧିଲ ଅକ୍ଷୟ ତୁଣୀର। ଅନ୍ଧ ରାଜା ମନୀଷେ ଭାଙ୍ଗି ଦେବୁ ଦର୍ପ ଦମ୍ଭ ଅହଙ୍କାର।
ପିତା,
ଖଣ୍ଡ ବିଖଣ୍ଡିତ କରି ଗୁରୁଚକ୍ର ଭେଦ ଲେଉଟି ଆସିବୁ ଜନନୀ ନିକଟ।
ପିତା, ପିତା।
ଆରେ ଅପେକ୍ଷା କର, ଅପେକ୍ଷା କର ରେ ମୂର୍ଖ କୌରବ, ଅପେକ୍ଷା କର।
କିଏ
ପରିହାର କରିବି ତୋର ଉତ୍ତାପ୍ତ ରକ୍ତ।
ହଉଦ।
ସାମାନ୍ୟ ଗୋଟେ ଛୋଟ ବାଳକ, ସେ ପୁଣି ଯାଉଛ ପାଣ୍ଡବ ମାନଙ୍କର ସେନାଧ୍ୟକ୍ଷ।
ସେନାଧ୍ୟକ୍ଷ ଅଭିମନ୍ୟୁ।
ଏ ଅଭିମନ୍ୟୁ, ଆରେ କାହା ସହିତ ଆସିଛୁ ଖେଳିବା ପାଇଁ କଣ୍ଢେଇର ଖେଳ? ଦେଖ, ଏଇ ସମର କ୍ଷେତ୍ରରେ କେହି ନାହିଁ, ତୋ ପରି ଗୋଟେ ଛୋଟ ବାଳକ। ଆରେ ମୋ କଥା ମାନ, ପାହୁଡ଼ି ଯା ପୁରକୁ ତୋହର।
ଆରେ ତୁମ ପରି ଭୀରୁ କାପୁରୁଷ ନୁହେଁ, ବୀରପୁତ୍ର ଅଭିମନ୍ୟୁ।
ଏ ଅଭିମନ୍ୟୁ,
ଆସିବ ଖେଳିବାକୁ ଏଇ କଣ୍ଢେଇର ଦୁଶାସନ।
ଅଭିମନ୍ୟୁ, ଆରେ ଯାଜପୁରକୁ ବାହୁଡ଼ିଲେ ବୃଥାରେ କରିବା ରବି। ବିଶ୍ୱାସ ପବନ ଉଡ଼ିବ ଗଗନ, ବିଶ୍ୱାସ ପବନ ଉଡ଼ିବ ଗଗନ, ମରିଯିବୁ କଟି।
ବଡ଼ ବଡ଼ କଥା ରଖ ତୋର କଥା ଧରକେ ଛେଦିବି ଭୂଇଁ। ପରିବା ପଣିଆ ଦେଖାଉଛୁ ଆସି, ପରିବା ପଣିଆ ଦେଖାଉଛୁ ଆସି, ମାରିବି ତୋ କଚାରି।
ପକୁରୁ ତାଙ୍କ ମୁଖ କରିବାକୁ ଆର ଧରିଛି ଶାଢ଼ୀ କୁମାର ପୁରୁଷ ଭାବରେ ଗୋଳାଇ ଗୋଳାଇ, ପୁରୁଷ ଭାବରେ ଗୋଳାଇ ଗୋଳାଇ ତାତେ ଦେଇଛି ଶାଢ଼ୀ।
ଘର ଘରେ ପରି ନାହିଁ ରଡ଼ି ତୋର ଦେବି ଛାଡ଼ି। ହାତ ଗୋଡ଼ ଚୁନା କରି ମାରିବୁ, ହାତ ଗୋଡ଼ ଚୁନା କରି ମାରିବୁ, ହାତ ପଡ଼ିବ କାଟି।
ଅପମାନ, ଅପମାନ, ଅପମାନ!
ଭାଇ,
ସାମାନ୍ୟ ଗୋଟେ ଛୋଟ ବାଳକ, ସେ ପୁଣି ସେଇ ଜାରଜ ପାଣ୍ଡବ ମାନଙ୍କର ସେନାଧ୍ୟକ୍ଷ।
ଭାଇ,
କୁହ ଭାଇ ଜୟଦ୍ରଥ, କି ଉପାୟରେ ବଧ କରିବା ସେ ଶିଶୁପୁତ୍ର ଅଭିମନ୍ୟୁ?
ମୁଁ ମଧ୍ୟ ସେଇ କଥା ଭାବୁଛି ଭାଇ, କି ଉପାୟରେ ବଧ ହେବ ସେ ନିର୍ବୋଧ ଶିଶୁ ଅଭିମନ୍ୟୁ?
ଉପାୟ ଅଛି।
ଉପାୟ ଅଛି?
ଉପାୟ ଅଛି ଭଣଜା ଦୁଶାସନ, ଉପାୟ ଅଛି। ହଁ। ହେଲେ ଗୁରୁଦେବ, ଭଣଜା ଦୁଶାସନ,
ମାମୁଁ,
ଆରେ ତମେ ସମସ୍ତେ ଜଣେ ଜଣେ ହେଇ ଏଡ଼େ ଏଡ଼େ ବଡ଼ ଯୋଦ୍ଧା ହେଇ ଗୋଟେ ବାଳକ ଠାରୁ ହାରି ଏ ଯୁଦ୍ଧ କ୍ଷେତ୍ର ଛାଡ଼ି ଆସିଛ ପଳାଇ।
ମାମୁଁ,
ଛି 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 ଛି, ଏ ଲଜ୍ଜା, ଘୋର ଲଜ୍ଜା ଭଣଜା ଦୁଶାସନ।
ମାମୁଁ,
ଛି।
ମାମୁଁ, ଆମକୁ ଅପମାନ ଦିଅନ୍ତୁନି ମାମୁଁ। କୁହନ୍ତୁ ମାମୁଁ, କି ଉପାୟରେ ବଧ କରିବୁ ସେ ଶିଶୁପୁତ୍ର ଅଭିମନ୍ୟୁ?
କୁହନ୍ତୁ ମାମୁଁ।
କୁହନ୍ତୁ ମାମୁଁ, ଆମକୁ ସେ ଉପାୟଟା ବତାଇ ଦିଅନ୍ତୁ।
ଭଣଜା ଦୁଶାସନରେ, ଆରେ ଦୀପଟା ଲିଭିବା ପୂର୍ବରୁ ହୁତୁ ହୁତୁ ହେଇ ଶିଖା ଟେକି ଜଳି ଉଠେ।
ମାମୁଁ, ମାମୁଁ,
ତେଣୁ ସେଇ ଅଭିମନ୍ୟୁର ମରଣର ବେଳଟା ପରା ଆସୁଛି ନିକଟେ।
ମାମୁଁ, ସିଧା କରି କୁହନ୍ତୁ ମାମୁଁ, କେଉଁ ଉପାୟରେ ବଧ କରିବୁ ସେ ଶିଶୁପୁତ୍ର ଅଭିମନ୍ୟୁ? କୁହନ୍ତୁ ମାମୁଁ, କୁହନ୍ତୁ।
ଏ ଭଣଜା ଦୁଶାସନ, ଆରେ ଯୋଡ଼ାକୁ, ହଁ ଯୋଡ଼ାକୁ।
ମାମୁଁ, ଯୋଡ଼ାକୁ? କଣ ଯୋଡ଼ାକୁ ମାମୁଁ?
ଜାମାତା ଜୟଦ୍ରଥ, ଯୋଡ଼ାକୁ,
ମାମୁଁ, ଯୋଡ଼ାକୁ।
ଆରେ ଯୋଡ଼ାକୁ ପରା ଘୋଡ଼ା ମଧ୍ୟ ପାରେ ନାହିଁ।
ଏହାର ଅର୍ଥ କଣ ମାମୁଁ?
ଆରେ ଯଦି ତମେ ସପ୍ତରଥୀ ଏକ ସଙ୍ଗେ କରିବ ସମର, ତାହେଲେ ତ ଯାଇ ମରିବ ସେ ଶିଶୁ ଅଭିମନ୍ୟୁ।
ମାମୁଁ, ଭାଇ ଜୟଦ୍ରଥ, ବନ୍ଧୁ କର୍ଣ୍ଣ, ଗୁରୁଦେବ, ମାମୁଁ ଠିକ କଥା କହିଛନ୍ତି।
ଭାଇ, ଦୁସା, ଦୁସା,
ଆଉ କଣ?
ଆମେ ସପ୍ତରଥୀ ମିଶି ବଧ କରିବା ଶିଶୁପୁତ୍ର ଅଭିମନ୍ୟୁ।
ଚାଲନ୍ତୁ ଭାଇ,
ଚାଲନ୍ତୁ, ଚାଲନ୍ତୁ।
ଯାଉଛ?
ପାତଳ ପାତଳ ମାନେ ହିଁ କରନ୍ତି ପ୍ରଳାପ। ଦିନେ ଶିଶୁପୁତ୍ର ପ୍ରହ୍ଲାଦ ପାଇଁ ଧ୍ୱଂସ